ନାଇଁ, ଟିକେ ଦେଖଉନ ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ସେମିତି ହିଁ ଭଲରେ ଅଛି। ଆଉ ଆକ୍ଚୁଆଲି ଆମେ ସମସ୍ତେ ହିଁ ବାହାରି ଯାଇଛୁ ମାଆକୁ ଦେଖା କରିବା ପାଇଁକି। କକୁଡ଼ିଙ୍କ ଘରକୁ ଭୁବନେଶ୍ୱର ହିଁ ବାହାରିଛୁ, କାହିଁକିନା ମାଆର ବି ରିସେଣ୍ଟ ବହୁତ ଦେହ ଖରାପ ହେଇଯାଇଛି, ଯାହାକି ଗୋଟେ ୱିକ୍ ହେଲାଣି। ସମସ୍ତଙ୍କ ମୁଡ଼୍ ବି ଅଫ୍ ଥିଲା। ତ ଏଇ 2 ଦିନ ହେଲା ତାକୁ ଠିକ୍ ତା ଦେହ ଲାଗୁଛି ଆଉ ସେ ଏବେ ବି ଡିସଚାର୍ଜ ହେଇକି ଯାଇଛି। ତ ମୋ ପାଖରେ ଏମିତି ବି କିଛି କିଛି ଭିଡ଼ିଓ ଅଛି, କାହିଁକିନା ସମସ୍ତଙ୍କୁ ଆମ ଫ୍ୟାମିଲି ଭିତରେ ମୋତେ ଟିକେ ସେଣ୍ଡ କରିବାର ହିଁ ଥିଲା, କାହିଁକିନା କେହି ବି ଏତେ ଯାଇପାରୁନଥିଲେ। ଆମେ 5-6 ଜଣ ରେଗୁଲାର ଥିଲୁ, ତ ସେଥିପାଇଁକି ସମସ୍ତଙ୍କୁ ଟିକେ ସେଣ୍ଡ କରିବା ପାଇଁକି ମୁଁ କରିଦେଇଥିଲି। ଆଉ ଯେଉଁଟା ମୋ ପାଖରେ କ୍ଲିପ୍ସ ଅଛି, ଭାବୁଛି ମୋତେ ଯଦି ଠିକ୍ ଲାଗିବ ଏଇ ଭିଡ଼ିଓରେ ପକାଇବା ପାଇଁକି ମୁଁ ପକେଇବି, ଆପଣମାନେ ଦେଖିଦେବେ। ଯେଉଁଟାକି ତା ଦେହ ବହୁତ ଖରାପ ହେଇଯାଇଥିଲା, ତ ଠାକୁରଙ୍କ ଦୟାରୁ ତାର ସବୁ ଠିକ୍ଠାକ୍ ହେଇଗଲା। ଆଉ ସେ ବିଷୟରେ ତ ପଛରେ ଆପଣମାନଙ୍କୁ କହିବି। ତ ମୁଁ ବାହାରି ଯାଇଛି। ଆଜି ଗୋଟେ ଦିନରେ ମୋର ତିନିଟା ହିଁ କାମ ଅଛି, ଯାଉ ଦେଖାଯାଉ ଦୁଇଟା ହେଇଯିବ, ଗୋଟେ କାମ ହେବ କି ନାହିଁ ଜଣା ନାହିଁ। ତ ଆଉ ଗୋଟେ କ'ଣ ଅଛି ସେଇଟା ତ ଆପଣମାନେ ଜାଣିବେ ବି। ତ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁକି, ତ ଚାଲ ବାହାରିକି ହିଁ ଯିବା। ସେ ଦେଖିଲେ ବି ବହୁତ ଆସିଗଲା। ଇଏ ବି ଆମ ସହିତ ଆଜି ଯିବ। ହାଇ କରିଦେ, ହାଇ। ତ ଠିକ୍ ଅଛି, ଚାଲ ବାହାରି ଯିବା, ଯିବା ତାଙ୍କ ଘରକୁ। ଟିକେ ମାଆକୁ ଦେଖିଲା ପରେ ମନଟା ହିଁ ଭଲ ଲାଗିବ। ତ ଚାଲ ଯିବା। ଆକ୍ଚୁଆଲି ମୁଁ ଦୁଇଥର ହିଁ ଯାଇକି ସେଠି ହଁ, ମା ଆଡ଼ମିସନ୍ ଦିନ ହିଁ ମୁଁ ସେଠି ବି କିଛି ଟାଇମ୍ ଥିଲି, ରାତିକି ଆସିଥିଲି। ସମସ୍ତେ ଥିଲେ, କକୁ, ମଣ୍ଟଲି, ନନା ସମସ୍ତେ ହିଁ ଥିଲେ, ଖୁଡ଼ି ବି ଯାଇଥିଲେ। ଆଉ ଆଜି ତା ପରଦିନ ବି ମୁଁ ଥିଲି, ସନ୍ଧ୍ୟା ବେଳକୁ ପୁଣି ଆସିଥିଲି ମଣ୍ଟଲି ସାଙ୍ଗରେ। ଆଉ ଯେଉଁଦିନ ଡିସଚାର୍ଜ ହେଲା ସେଦିନ ହିଁ ମୁଁ ଯାଇନଥିଲି, କାହିଁକିନା ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ଲୋକକୁ ହିଁ ଭିତରକୁ ଆଲାଉ କରୁଥିଲେ ନା, ତ ସେଇ ଗୋଟେ ଆମକୁ ପ୍ରୋବ୍ଲେମ୍ ହେଲା। ମଣ୍ଟିଲି ବିଚାରୀଟା ବାହାରେ ହିଁ ବସେ, ମୁଁ ଭିତରେ ବସେ, ତ ସେଥିପାଇଁ ଲାଷ୍ଟ ଡେଟା ମଣ୍ଟିଲି ହିଁ ଯାଇଥିଲା। ତ ଠିକ୍ ଅଛି, ସମସ୍ତେ ବି ଯାଇଥିଲେ, ସମସ୍ତେ ବହୁତ ସାରା ହେଲ୍ପ କରିଛନ୍ତି। ତ ଚାଲ ଯିବା, ଦେଖିବା କେମିତି ତା କଣ୍ଡିସନ୍ ଏବେ ଅଛି। ଆଉ ସେ ଗଲେ ତ ବହୁତ ଖୁସି ହେଇଯିବ ଦେଖିଲେ ଏବେ। ତ ଚାଲ ଯିବା। କଣ ଖାଉଛୁ? ଚିପ୍ସ? କୋଉ ଚିପ୍ସ? ଆଉ ଗୋଟା କଣ ଷ୍ଟାର୍ଟିଂରୁ କହୁଥିଲୁ, ଆଉ ଗୋଟା କଣ ଖାଉଛୁ? ହାଁ, କଣ କୁକୁର ଖାଉଛୁ? ନାଇଁ, କୁକୁର ଖାଉଛୁ ତୁ ଗୋଟେ। ଚାଲ ଖାଇବା। କେଜାଣି କେତେବେଳେ ଆସିବ?
ହଁ, ଯୋଉ ଆମର ମୁଣ୍ଡୁଆଳ ସ୍କୁଲ କ୍ଲବ ପଛଆଡେ ପ୍ଲଟ ରଖୁଛ କି ଏଠି?
ଖୁସାନ
ଏ ଯୋଉ ମୁଣ୍ଡୁଆଳ କ୍ଲବ ପଛଆଡେ ପ୍ଲଟ ରଖୁଛ କି? ଏ ବୋଉ କହୁଥିଲା ତ ଯେ ମୁଁ ତାକୁ ଆମର ସେ ଯୋଉ ବିଲରେ ଯେ ଆମେ ତାକୁ।
ତାର କାମ କଣ ଖାଇଦେଲା, ଶୋଇବ ନା ଆଉ। ଟ୍ରିପ୍ ବ୍ରେକ୍ ମାରିବ, ବ୍ରେକ୍ ହଁ ମାରିବ।
I M ଆ ଭିତରେ ଯାଇଛି। ହଁ, ବଡ ଏରିଆ।
ତ ପାଖାପାଖି ଆମେ ହେଇଗଲୁ। ଇଏ ମେଞ୍ଚୁଡ଼ିଟେ ଶୋଇ ପଡ଼ିଛି କେମିତି, ମୋ ଓନି ଘୋଡ଼େଇ ହେଇକି ଶୋଇଛି।
संसदीय क्षेत्र से भारतीय जनता पार्टी ने वरिष्ठ पार्टी नेता और पूर्व केंद्रीय मंत्री डॉक्टर सीपी ठाकुर के।
ଶ୍ରିଉ, ଉଠି ଯାଅ ସିଉ। ଏମିତି ଶୋଉଛି ସେ ବାଟଟା ଯାକ ମୋ କୋଳରେ, ମୋ ଓନି ଘୋଡ଼େଇ ହଉଛି। ଏ ଓଫ, କି ନିଦ, ଭାରି ବାଧା ତୋତେ। ଖାଇ ପିଇ ଗ୍ରେପ୍ସ ଖାଇ ଲେସ୍ ଖାଇ। ଓହ, ନାନୀ ଭେସଲେଟ୍ ଗଳି ପଇଲା କି? ଇରେ ବାବା, ପୁରା ନିଦ ବଢିଆ ହେଲା କାମ କରୁଛି। ଓ ଖୁସାନ, ଉଠ ତମେ। ତଳେ ବ୍ୟାଗ ପର୍ସ ପକେଇ ପାକି ତୁ କଣ ହଉଛୁ, କଣ ହଉଛୁ? କାନ୍ଦିନା, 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 ଯାଅ। ତ ସେମାନେ ଯାଇଛନ୍ତି କଣ ଟିକେ କିଣାକିଣି କରିବା ପାଇଁ। ଆମେ ତ ପୁରା ଘର ପାଖାପାଖି ଅଛୁ। ତ ଚାଲ। କଣ ଏମିତି ପୁରା ବାଟଟା ଯାକ। ଆକ୍ଚୁଆଲି କଣ ହେଇଛି ନା, ସମସ୍ତେ ହିଁ ପଳେଇଛନ୍ତି, ଭୂତ ଭଳିଆ ସମସ୍ତଙ୍କୁ ଅନଉଛି ଉଠେଇକି। ସେମାନେ ପଳେଇଛନ୍ତି, କଣ ବାହାରକୁ କିଣୁଛନ୍ତି। ଆମେ 2 ଜଣ ଗାଡ଼ି ଭିତରେ ଅଛୁ, ଆଉ ଇଚ୍ଛା ହେଲାନି ଯିବା ପାଇଁ।
ସେ କେମିତି ଅନଉଛି ଭୂତ ଭଳିଆ। ଖୁଚୁ ଖୁଚୁଟା, ଖୁଚୁ ଖୁଚୁଟା। ଚାଲ ଆଗକୁ ମାମା, ମୁଁ ଏଇଠି ବସି ମୁଁ କୁଆଡ଼େ ଯାଇପାରିବିନି, ମୋ ମୁଣ୍ଡ ପେନ୍ ହେଉଛି, ମୁଁ ଯାଇପାରିବିନି କୁଆଡ଼େ। ତାର ମନେ ପଡ଼ିଯାଉଛି ଚିପ୍ସ ଖାଇବ। କ'ଣ ଖାଇବୁ? ଚିପି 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 ଖାଇବୁ? ଚିପି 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 ଚିପି। ଆସୁଛନ୍ତି ବା ନେଇକି ତୋ ପାଇଁ ସବୁ।
Purvi, you supervise her. No. What no?
ଇରେ ବାବା, ଏତିକି ଟେଡି।
ସବୁ ସୁଟିଂ ଚାଲିଛି ଆଜ୍ଞା।
ଆସ ଖେଳିବା।
ଖାଇଦେଲେ ଆଉ
ଆସ। ଆରେ ଏଗୁଡ଼ା ଖାଲି ସବୁ ଦିନ ଖାଲି ଟେଡି।
ନାନୀ,
ବାବାରେ।
please, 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 come, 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 come.
ଏ ପୂର୍ବୀ ଆସ। ଆଲିଆ ପଳେଇ ଆସ।
What's going on here?
ଆଚ୍ଛା, ଏଇ ବାଲାନ୍ସ ଇଏ କରିବ, ମାରି ପକେଇଲା। ସେ କଣ ହବ ଏଇନା ଦେଖିବ। ଗଳି ପଡ଼ିବ ରେ।
Three, three.
ମତେ ଯୋଉ ଗରମ ଲାଗୁଛି, ତୁ ଆହୁରି ଫୋପାଡ଼ିଟା। ଦେଖିବୁ ତତେ ଦେଖିବୁ ନା, ଦେଖିବୁ ନା, ଦେଖି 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 ଦେଖିବୁ ଦେଖିବୁ।
You're the worst.
ହେଇ
You're the worst tickling.
ଏଇଟା ବଦମାସଟା, ଏଇଟା ବଦମାସଟା, ଏଇଟା ବଦମାସଟା।
That's what she said.
ଏଠିକି ଆସ। See you.
ପାଇଲା ବେଳକୁ ଆଖି ପିଛା ଦିଥର ଲାଗିଯାଇଛି ଗାଡି।
See you.
ଏଇ ଦିଥର ହେଇଯାଇଛି ଆଜି। ମୁଁ ରସୁଲଗଡ଼ ଛକରୁ ବାହାରକୁ ଯିବା କଥା, ଡାଇରେକ୍ଟ ଓଭରବ୍ରିଜ ଉପରେ ପଳେଇଛି।
ଦେଖିଛନ୍ତି ଟେଡିର ଭଣ୍ଡାର ନା କଣ? ହଁ, ଡାଭିଡ।
ନିଦ
ଏଇଟା କିଏ? ଏଇଟା ଶ୍ରୀ ଝିଅ ତ? ଏଇଟା ଆଲି। ଆଉ ସେ ଟିକେ ହାଇ କରିଦିଅ।
Hello.
ଏ ନୋ, ଚାଲ ଓହ୍ଲାଅ,
Okay, down, down, down.
ବସିଥାଅ। Uniform change ହେଇଯାଇଛି, ଖୁଡ଼ିଙ୍କ ୟୁନିଫର୍ମ ପିନ୍ଧା ହେଇଛି, ଗରମ ଲାଗୁଛି। ନାଇଁ ଗୋ, ତମର ଲାଇଟ୍ ପଟେ ଆସିବନି ନା? ଖାଇଦେ, ଆଉ ମୁହଁ ଶୁଖାନି, ଖାଇଦେ ଖାଇଦେ। ହେ, ତୁ ଖାଲି ଖେଳେ, ତୋର ଆଉ କିଛି କାମ ନାହିଁ। ଆମର ଖାଇବା ଆସିଗଲା। ନାଇଁ, ଆଳୁ ନାହିଁ। ପକା ପକା, ଏଇଠି ଟିକେ ଲୁଣ ପକା, ଆଉ ଏଇ କଡ଼ରେ ମୋତେ ଟିକେ ଲୁଣ ଏକ୍ସଟ୍ରା ଦେ।
କୋଉଥିରେ ଲୁଣ ଦେବି?
ଟିକେ ହାଇ କରିଦେ। ଆଉ ତ ଲୁଣ ଡବା ଧରିଛ।
ମୋର ଅବସ୍ଥା ନାହିଁ, ମୁଁ ହାଇ କରିପାରିବିନି।
ଭାତ, ଡାଲି, ଦହି ବାଇଗଣ, ଛେନା ତରକାରୀ, ଆମ୍ବ, ଲୁଣ, ପାମ୍ପଡ଼। ଏଇ ମେଞ୍ଚେଡ଼ି ଆସ ଖାଇବୁ।
ଦେଖାଯାଉଛି, ମୁଁ ତ ଦେଖାଯାଉଛି।
ହଁ, ନାଇଁ, ଟିକେ ଦେଖଉନ ତ ମୁହଁ।
ଦେଖାଯାଉଛି, ତୁ ଦେଖାଯାଉଛୁ, କାଇଁ ସେଗୁଡ଼ା ଆସିଲୁ?
ଏଇ ଟିକେ ଅନଉନ, ମୁଁ ତମର ସେ ପୋଷ୍ଟଟା ନଉନି। ନାଇଁ, ଘୋଡ଼ାନି ମ, ମୁଁ ଟିକେ ଖାଲି ମୁହଁଟା ଦେଖି ନେଇଯିବ, ଅନଉନ। ହଁ, କରୁନୁ।
ଏଇଠି ପାଣି ଦେଲୁ।
ହଁ, ପାଣି ଦେବି, ଦଉଛି ଦଉଛି। ଏଠି ପୁରା ବ୍ଲଗ ଚାଲିଛି, ମୋ ମା ପୁରା ମନ ଧ୍ୟାନ ଦେଇ ଦେଖୁଛୁ ନା କଣ? ନେଇକି ଆସିବା, ମୋର କମିଶନ ରହିବ ନା ନାଇଁ ସେଥିରେ? ମୋର ପଇସାରେ କମିଶନ ରହିବ ନା ନାହିଁ? କିଛି ନାହିଁ, ଏ ଟିକେ ନାଚି ଚାଲୁ ମା। ତମ ପାଇଁ କଣ ଚେୟାର ନାହିଁ ନା? ଦେବି ଚେୟାର ଗୋଟେ? ହାଁ, ଏମିତି ଠିଆ ପୋଜିସନରେ କାହିଁକି ଦଉଛି? ଚଷମା କାଢିବି, ତତେ କାଖ କରିବି କି? ଆସିଲେ ତତେ ଟିକେ କାଖ କରିଦେବ।
ଡାଲି
ଡାଲି ଭଲ ଲାଗୁଛି, ଖାଉନ ଖାବ।
ଫୋପାଡ଼ି ଦେବି ତତେ, ଫୋପାଡ଼ି ଦେବି। ତୋର ତ ଭାରି ଭୋ ଚେମିଣିର। ତାକୁ ଧରିବୁନି, ନେ ଧର। ଫୋପାଡ଼ି ଦେବି। ଯା ଯା, ତୁ ଗଲୁ ମୋ ଭାଇ ଲଡ଼ିକି। ହଁ ହଁ,
ବୋଉ ମତେ ଖାଇଲୁ ବା।
ପୁରା ଚାଲିଛି ଟିକେ ସିଆଡ଼ୁ ଏଡ଼ି ଏଡ଼ି ଆସି ଶିଖି ଯାଇ ଟୁକୁ ଟୁକୁ କରିକି ଦୌଡୁଛି ସେ। ଦେଖ ଦେଖ ଦେଖ, ଖାଲି ଟିକେ ମ୍ୟୁଜିକ୍ ଷ୍ଟପ୍ କଲୁ। ଦେଖ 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 ଦେଖ, ତାପରେ ସେ କ'ଣ କରିବ? ଇରେ ବାବା, ୟାକୁ ଯେତିକି ଭାବୁଛ ନିରୀହ, ଇଏ ନିରୀହ ନୁହଁ। ଏ ଏ ଏଇ ଏଇ, ସିଏ କ'ଣ ହଉଛି? ସବୁ ତଳକୁ ଟେଡ଼ି ପକଉଛି। ଏଇ, ଆଉ ଗୋଟେ ସେଠି ଚଢ଼ିଛି, ଆଉ ଗୋଟେ ତ ଦେଖୁଛି। ଆଉ ଅନେଇଲ ଟିକେ, ତମ ଛୁଆ କାହାନ୍ତି ସବୁ? ଓ, ଏଇଠି ତମ ଛୁଆ ସବୁ। ଇରେ ବାବା, ହେଇ ହେ, ତୁ ଏମିତି ପକଉଥିବୁ। ଦେଖ, ଆସିଲା ଝିଟିପିଟି, ଶ୍ରୀଉ ଝିଟିପିଟି ଆସିଲା। ଇଏ ପକେଇବାରେ ବ୍ୟସ୍ତ, ସେ ସବୁ ଗୋଟେ ଗୋଟେ ତଳକୁ ଫିଙ୍ଗିବାରେ ବ୍ୟସ୍ତ। ଭଲ ହେଇଛି। ମାରି ପକେଇଲା ମତେ।
Okay, it's like, oh, it hurts.
I ମାଲୋ ପ୍ରଭୁ, ଆସ।
I had glasses on, don't you Oh, it's just like
ଦେଖେ, ମୁଁ ଆକୁ ଗେଲା କଲି। ତୁ ମୋ କୁନି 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 କୁନି, କାହିଁକି ତାକୁ ଗେଲ କରିବିନି? ସେ କଣ ତୁ କଣ, ମୁଁ କଣ ତୋର ଏକା ନାନୀ? ତା ନାନୀ ବି ମୁଁ। ତୁ ଟିକେ ଏଇଠୁ ଗେଲ ହେଇଯିବୁ ନା? ସମସ୍ତେ ହିଁ ଗେଲ କରିବି। ଏ ମାରି ପକଉଛି ତାକୁ। ଏ Shri,
Three, three.
ହଁ, ମୁଁ ଶ୍ରୀ କି ବି ଗେଲ କରିବି। ଆଚ୍ଛା, ଖେଲି ଖେଲି ସମସ୍ତେ ଖେଲି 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 ଖେଲି, ଝୁଲି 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 ଝୁଲି।
Ah, oh.
କଣ ହଉଛି ତୋର? ଚାଲ, ତ ଆମେ ତଳକୁ ଯାଉଛୁ ଟିକେ ଝୁଲି ଝୁଲି କରିବା ପାଇଁ। ଏ ଏ ଏ ଏ, ଇଏ କଣ ମାମା? ଚାଲ ଯିବା, ଟିକେ ଖେଳିଲା ବେଳେ ଆପଣଙ୍କୁ ଦେଖାଉଛି ଆଉ ଡ୍ରାମା କରିବା। ଚାଲ। ମୁଁ ଟିକେ ଆଗ ଝୁଲି ଝୁଲି ହେବି।
Oh, look, Pikachu.
ଓ
Oh, look, I'm walking in the air.
ସେଉ, ଦେଖ ଦେଖ ଦେଖ, ଏଇ ଚେମିଣି କି ଦେଖ।
Which one are you going in?
ତୁ କୋଉଥିରେ ଯିବୁ ଆଗ କହ।
Dua ya lah going. Nanny!
O
Okay.
Yeah, sweetie! No, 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 baby, don't try it. Don't.
ତୁ ଗଳି ପଡ଼ିବୁ।
Wait, what? Oh, there we go.
ମୁଁ ତ ଏଠି ବୁଲୁଛି, ତମେ କଣ କରିବ? ଇଏ ଦି ଜଣ ପଛପଟେ ବସିଗଲେ ଝୁଲି ଝୁଲି, କି ଝାଳ ଛାଡ଼। ଆରେ ଏଇଟା ଖସି ଯାଉଛି ନା କଣ? ହାଲି ଏଇଟା ଖସିଗଲା। ଆଉ ଗୋଟେ ଆସିଲା ଫଟୋ ଉଠେଇବା ପାଇଁ। ହି ହି ହି। ଆ ଉପରକୁ ଆସ, ମୁଁ ଭିଡ଼ିଓ ଅନ୍ କରିବି। ପଛକୁ ଯା, ଡେଙ୍ଗିଟା ହେଇଗଲୁ, ପଛକୁ ଯା। ମୁଁ ଫଟୋ କ୍ୟାମେରା ଅନ୍ କରିକି ଆସିଲି।
Nani's gonna climb the monkey bars.
ଇମା ଇମା। ତ ଆସିଥିଲୁ ଟିକେ ଖେଳକୁଦ ସରିଗଲା, ଦେନ୍ ଆମେ ଘରକୁ ହିଁ ଯିବୁ। ନାଇଁ ସରିନି, ବାପା ଦୁଇଥର ଫୋନ୍ କଲେଣି, ମୋ ଭିଡ଼ିଓ ହିଁ କଟିଯାଇଛି। ମୋ ଭିଡ଼ିଓ ଅନ୍ କରିକି ଆମେ ଇଏ କରୁଥିଲୁ। ତ ଝାଳ ବହୁତ ଜୋରେ। ତାପରେ ୟାପରେ ଯିବାର ଅଛି, କେଉଁଠି ଯାଉଛି ଆପଣମାନେ ଦେଖିବେ। ଯଦି ଠିକ୍ ଲାଗିବ ତ ଭିଡ଼ିଓ କରିବି, ନହେଲେ ନାହିଁ। ତ ଠିକ୍ ଅଛି, ଚାଲ ଯିବା। ଏମାନେ କେହି ହିଁ ଯାଉନାହାନ୍ତି, ଗାଡ଼ିଟା ମୋତେ ହିଁ ପଡ଼ିବ। ଏ ଆସ ଆସ ଯିବା। ନାଇଁ ନାଇଁ ଚାଲ, ତମେ କେହି ଆସୁନଥିଲ, ମୁଁ କହିଲାଠୁ ଆସିଲ, ପୁଣି ମୋତେ କ'ଣ ପଠେଇ ଦେଉଛ? ଚାଲ ଯିବା। ବହୁତ ଜୋରେ ଝାଳ ଆଜି, ପୁଣି ବହୁତ କମ୍ ଡିଗ୍ରୀ ବି ଅଛି, ଏତେ ବି ନାହିଁ, ହେଲେ ପୁରା ଏଣ୍ଟାର ମୁହଁ ପାଇଁ ଝାଳ। ଓହୋ, ଖୁଡ଼ିଙ୍କ ଡ୍ରେସ୍ ଟିକେ ପିନ୍ଧିଛି ବୋଲି ବଞ୍ଚି ଯାଇଛି ମଣିଷ, ନହେଲେ ନିଜ ଡ୍ରେସ୍ ପିନ୍ଧିଲେ ହାଲତ ନଥାନ୍ତା ସେ ଡ୍ରେସ୍ରେ ଆଉ ଓନିରେ। ଚାଲ ଯିବା। ଏ ଆସ ଶ୍ରୀ, ତ ସୁ ଏଇ ତ ସୁ କାଇଁ? ଆକ୍ଚୁଆଲି ବଦମାସ ଦୁଇଟା କବାଟ ହିଁ ଦଉଛନ୍ତି। ଚାଲ,
ସିଏ ଦଉଛି, ସିଏ ଦଉଛି, ମୁଁ କିଛି କହୁନି।
ତମେ କିଛି କୁଲୁନ, ଚାଲ। ମତେ ମା ନା ଭିଡ଼ିଓଟା ଏପଟେ ବନେଇକି ଅଛି। ଚାଲ। ଓହୋ, ଯୋଉ ଗରମ ଲାଗୁଛି। କଣ ଖେଳିଥାନ୍ତୁ ତୁ ଆଉ? ନା ଆଉ ଦୋଳି। ଓ ଟିକେ ଲିଫ୍ଟରେ ବସିଲା ପରେ ଟିକେ ପବନ ଟିକେ ବାଜୁଛି ଦେହରେ। କେତେ ଛୁଆ ସବୁ ଝାଳ, ବହୁତ ଝାଳ। ଓ ବାଇ ବାଇ, ଚାଲ ଲିଫ୍ଟ ଏଇନା ଖୋଲିବ। ସେତିକି ମତେ ପ୍ରେମ କର, ଲଭ୍ କର, ଚାଲ।
No, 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 no.
ଯା, ଆଜି ଖେଳଟି ନାନୀ ଇଏଟା ଟିକେ ସାର୍ଥକ ହେଇଗଲା ନା ମୋର ପୁରା ନା।
ଏଇ
ମୋ ଝିଅକୁ ମା କୁ ଗେଲ କରୁଛି। ଯିବୁ, ଦେହ ଭଲ ହେଇଗଲା? ହଁ, ବାଏ ବାଏ ବାଏ।
ଶୁଣନ୍ତୁ, ମୁଁ ଆପଣଙ୍କୁ ପଛରେ ଫୋନରେ
ମା ଯାଉଛୁ। ତ ଭୁବନେଶ୍ୱରରୁ ରିଟର୍ଣ୍ଣ କରି ଭାଉଜଙ୍କ ଘରକୁ ହିଁ ଯାଇଥିଲୁ। ଭାଉଜ ଘରୁ ପୁରା ରହିଛୁ 6ଟା ବେଳୁ ରାତି 10ଟା ହେଇଗଲା ପୁରା। ଆଉ କିଛି ଭିଡ଼ିଓ ବି ନେଇଥିଲି, ଯେହେତୁ ମ୍ୟାରେଜ୍ ସରିନି, ମୋତେ ଟିକେ ଠିକ୍ ଲାଗିଲାନି, ତ ସେଥିପାଇଁ କି ଭିଡ଼ିଓଟା ପକେଇଲିନି। ଆଉ ଅଛି ପଛରେ ହିଁ ପକେଇବି। ତ ଏଇଟା ମାର କିଛି କ୍ଲିପ୍ସ ମୁଁ ନେଇଯାଇଥିଲି, ଭାବିଥିଲି ଲାଷ୍ଟକୁ ଆଡ଼୍ କରିଦେବି ବୋଲି। ଆଉ ମାର କିଛି କ୍ଲିପ୍ସ ନେଇକି ଦେଖିଦିଅ। ମାନେ ଏଇଟା ଆକ୍ଚୁଆଲି ନେକ୍ସଟ ଡେ ହେଇଯାଇଛି। କାଲି ଘରକୁ ଆସୁ ଆସୁ ରାତି 10:30 ପରେ ହେଇଯାଇଥିଲା। ଆଉ ବହୁତ ଦେହ ବିଲକୁଲ ବି ଭଲ ଲାଗୁନଥିଲା ଥଣ୍ଡାରୁ, ଆଉ ସେଥିପାଇଁ ଆଜି ନେକ୍ସଟ ଡେ ହେଇଯାଇଛି। ଆଉ ଭାଉଜ କିଛି ଜିନିଷ ଦେଇଛନ୍ତି, ଆପଣମାନଙ୍କୁ ତ ସେୟାର ହିଁ ମୁଁ କରିବି। ବ୍ୟାଗ୍ରେ ବି ଅଛି, ଅଳ୍ପ ଅଳ୍ପ ହାଲକା ଖୋଲା ହେଇଥିଲା, ଆଉ ଏ ଆମ ଶ୍ରୀଉ ହିଁ ଖୋଲି ଦେଇଥିଲା। ତ ଆଉ କିଛି କିଛି ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଥିରେ ହିଁ ଅଛି, ଆଉ ଏଥିରେ ଡ୍ରେସ୍ ବଗେରା କିଛି ପଶିଛି, କାଲିଠାରୁ ଆସିକି ବି। ମୋତେ ଥଣ୍ଡାରୁ ମୋତେ ଟିକେ ମୋ ହାଲତଟା ହିଁ ମୋତେ ଭଲ ଲାଗୁନି ଆଜି ପୁରା, କାହିଁକିନା ଥଣ୍ଡା ହେଲେ ମଝିରେ ମୋତେ ସେଇ ପ୍ରୋବ୍ଲେମ୍ ଥିଲା, ସବୁ ଟେଷ୍ଟ ବଗେରା ସରିଥିଲା, ଲାଷ୍ଟକୁ ରିଜନ୍ ଥିଲା କି ଥଣ୍ଡା ଆଉ ଏଣ୍ଟାୟାର ବଡି ପେନ୍ ପୁରା ମୋତେ ହେଉଥିଲା। ଏଇଟା ଶ୍ରୀଉର। ହଁ, ଏ ଦୁଇଟା ମୋର ବ୍ୟାଣ୍ଡ, ମୋର ଯେତିକି ଫେଭରେଟ୍ ଜିନିଷ ସେଇଗୁଡ଼ା ହିଁ ଆସିଛି, ଯେଉଁଟା ମୁଁ ୟୁଜ୍ କରେ। ତ ଏ ଦୁଇଟା ମୋର କ୍ଲିପ୍ ଦେଖାଉଥିବ ଆପଣମାନଙ୍କୁ। ଆଉ ଏଇଟା ମୋର ଲିପଷ୍ଟିକ୍, ଆଉ ସବୁଠୁ ଏଇଟା ମୋର ଫେଭରେଟ୍ ଇୟରିଙ୍ଗସ୍, ଦେଖାଉଥିବ ଆପଣମାନଙ୍କୁ ବୋଧେ।
ଓ ମୋତେ ପୁରା ଦେଖିଲେ ମନ ପୁରା ଗିଲି ଗିଲି ହେଇଯାଉଛି ମୋର ମନଟା ପୁରା। ଆଉ ଏଇଟା ମୋତେ ବହୁତ ଭଲ ହିଁ ଲାଗିଛି, ଦେଖାଯାଉଛି ଆପଣମାନଙ୍କୁ ତ। ହଁ, ଏଇ ଇୟରିଙ୍ଗସଟା ଗଲା। ଆଉ ଏଇଟା ରିଉର ତାର ଗୋଟେ ହେୟାର ବ୍ୟାଣ୍ଡ, ଗୋଟେ କ୍ଲିପ୍, ଆଉ ଗୋଟେ ତାର ବ୍ୟାଣ୍ଡ। ଚେମଣିର ଆଇଛି ଲିପଷ୍ଟିକ୍, ପୁଣି ଓଠରେ ବସି ବୋଳିବ। ଏମିତି ସବୁ ବହୁତ ସାରା। ତ ଠିକ୍ ଅଛି, ଏମିତି ବୁଲାବୁଲି ସରିଗଲା। ଆଉ ମା କିଛି ଦିନ ଆସିଗଲେ ପୁଣି ଭିଡ଼ିଓ କଲେ ଆପଣମାନେ ଦେଖିପାରିବେ। ତ ତା ଦେହ ଟିକେ ରିକଭରି କରିଛି ଆଉ ବହୁତ ଭଲ ବି ଅଛି ସେ ଏବେ। ଆଉ ଟିକେ ସେଠି ଅଛି, ସମସ୍ତେ ସେଠି ଅଛନ୍ତି, ତାର ଟାଇମ୍ ପାସ୍ ଚାଲୁ। ତ ସେ ଘରକୁ ଆସିଲେ ପୁଣି ମୁଁ ଭିଡ଼ିଓ କରିବି, ଆପଣମାନେ ହିଁ ଦେଖିବେ। ଏମିତି ହିଁ ଚାଲିଛି। ତ ଏବେ ଟିକେ ମୁଡ଼ଟା ଭଲ ଲାଗିଲାଠୁ ହିଁ ଭିଡ଼ିଓ ମୁଁ କରୁଥିଲି, ନହେଲେ ଯେତେବେଳେ ତା ଦେହ ବହୁତ ଖରାପ ଥିଲା ହିଁ ମୁଁ କରି ହିଁ ଭିଡ଼ିଓ କରିବାକୁ ବି ଇଚ୍ଛା ନଥିଲା। ଏମିତି ବି କିଏ ଭାବିନଥିଲେ ହଠାତ୍ ଗୋଟେ ଜିନିଷ ଏମିତି ହେଇଯିବ ବୋଲି। ସବୁବେଳେ କୁହେ ମୋର 72 ବର୍ଷରେ ଗୋଟେ ଘାଟି ଅଛି, ଯଦି ଘାଟି ମୋର ପାର ହେଇଯିବ ନା ତାହେଲେ ମୁଁ 10 ବର୍ଷ ବଞ୍ଚିବି। ତାର ଜାତକ ଦେଖି ତାକୁ କିଏ କହିଥିଲେ। ତ ଏମିତି ଠିକ୍ ଅଛି, ଯାହା ବି ହଉ ତା ଦେହ ଟିକେ ଭଲ ହେଇଯାଉ ଜଲ୍ଦି, ସେ ବି ଆସିଯିବ 18-19 ତାରିଖ ଆଡ଼କୁ। ଏମିତି ବହୁତ ସାରା ଜିନିଷ ଚାଲିଛି, ଆହୁରି ବି କିଛି ବ୍ୟାକଗ୍ରାଉଣ୍ଡରେ ଚାଲିଛି ଯେଉଁଗୁଡ଼ା ସେୟାର ହିଁ କରିହେବନି। ତ ଠିକ୍ ଅଛି, ଆଉ ଗୋଟେ ନୂଆ ବ୍ଲଗ୍ ଆସିଗଲା, ଆପଣମାନେ କିଛି କିଛି ଜାଣିପାରିବେ। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। Love you, Jay Jagannath, bye.